କି ମୁଁ କୌଣସି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିବିନି।
କ'ଣ ଗଲୁ ମରିଗଲା? ନାଇଁ ନାଇଁ, ତମର ନାହିଁ, ମୋର। ହଁ, ଖରା ଦିନ ପୁରା ଝାଁ ଗଲୁ ମରି ଯାଇଥିବ। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖ, ପୁରା ଜାଣିପାରିବ।
ନମସ୍କାର କରିବି ସାରା ଓଡ଼ିଶାବାସୀଙ୍କୁ।
ହଁ, ନମସ୍କାର।
ଆଜି ହେଉଛି ନବବର୍ଷ ପଣା ସଂକ୍ରାନ୍ତି।
ଇଏ ବେଲ ଦିଟା ଦଉନ, ପଣା କରିବା। ଇଏ ନାଇଁ ନାଇଁ ନାଇଁ, ଭାଙ୍ଗ ଟିକେ ଦିଅ, ମିଶେଇକି ପଣା କରି ସାଙ୍ଗ ହେଇ ପିଇବା।
अरे, कहना क्या चाहते हो?
ଭାଇମାନେ, ଭଉଣୀମାନେ, ଏମିତିକି ମୋର ଗୁରୁଜନ ଆଉ ମା ମାଉସୀମାନଙ୍କୁ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ କାନରେ ଇୟରଫୋନ୍ ଲଗାନ୍ତୁ। ଆଉ ଛୋଟ ଛୁଆଙ୍କୁ ମୋର ଅନୁରୋଧ, ଏଇ ଭିଡ଼ିଓକୁ ଜମା ବି ଦେଖନ୍ତୁ ନାହିଁ।
मगर क्यों?
ଆଁ, କ୍ୟୁଁ ନା ଗିଉଁ? ଆରେ, ଆଜି ଏମିତି ଗୋଟେ ଝିଅକୁ ଦେଖିବି, ତା ଚାଲି ଯାଉଥିବା ବାଟରେ ଖାଲି ପଦ୍ମ ହିଁ ପଦ୍ମ ଫୁଟେ। ଆଉ ଯାହା ତ ପଦ୍ମ ଫୁଟେ ଫୁଟେ, ସେଇ ବାଟରେ ରହିଥିବା ଘୋଡ଼ାମାନଙ୍କର ତଳଟା ବି ଉଠେ।
ଚାଲିରେ ତୋର ପଦ୍ମ ଫୁଟେ।
ଆଉ ସତେ ଯେମିତି ତାଙ୍କ ଦୁଇଟି ଆଖି ବହି ଯାଉଥିବା ଗଙ୍ଗା ଯମୁନା, ଗୋଲାପର ପାଖୁଡ଼ା, ଉଃ, କି ମନମୁଗ୍ଧ! ସତେ ଯେମିତି
ତୁ କି ସେଇ ନୀଳ ନୟନା।
ମନମୁଗ୍ଧ ହୋଇଯାଏ। ତାଙ୍କୁ ଥରେ ଦେଖିଦେଲେ ନା ବାରମ୍ବାର ଦେଖିବାକୁ ଇଚ୍ଛା ହୁଏ। ଆଉ ତାଙ୍କର କଥା ଶୁଣିଦେଲେ ନା ସତେ ଯେମିତି କି ତୃପ୍ତି, ମନ ମୋହିତ ହେଇଯାଏ।
ମାଘିଆ, ଚଲ ଶଳା ମାଘିଆ, ତୋର ମାଘିଆ ବୋକା ଚୋଦା।
ଆରେ, ଦେଖିଲ ତ, ବଣରେ ଫୁଟିଥିବା ମଲ୍ଲି ଯେମିତି ଝାଉଁଳିକି ସାରା ଜଙ୍ଗଲକୁ ମହକିତ କରେ, ଇଏ ବି ସେମିତି। ଆଉ ୟାଙ୍କ ପାଟିରୁ ବାହାରୁଥିବା ବଚନ ଯେମିତି ଆହା, ସାରା ଓଡ଼ିଶାକୁ ଶାନ୍ତି ଭରିଦିଏ, ମୁଗ୍ଧ କରିଦିଏ।
ଭୁଲ କେବଳ ପୁଅ ମାନଙ୍କ ନଥାଏ ବେ ମାଦର ଚୋଦା, ମୋ ଝିଅ ମାନଙ୍କର ବି ଥାଏ।
ଆରେ, ଝିଅ ପିଲାମାନେ କେବେଠୁ ଇଏ ମାକୁ ହରିଲେଣି? ହେଇଥବ। ରାମ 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 ରାମ। କାହିଁକି ନା ଏବେ ଇଏ ଯେମିତି ମା ଗିହା ମା ଗିହା ହେଉଛି, ଇଏ ମା ସହିତ ହିଁ ରାତିରେ ଶୋଉଥବ। ଆରେ ଭାଇମାନେ, ଇଏ ଝିଅ ପିଲା କଥା କହୁନାହାନ୍ତି, ତାଙ୍କୁ ନିଜ କଥା ହିଁ କହୁଛନ୍ତି। କାହିଁକି ନା ମା ଘିଆ ମା ଘିଆ ତାଙ୍କୁ ଗାଣ୍ଡିରୁ ପାଣି ମରି ସାରିଲାଣି, ୟା କଥା କେହି ହିଁ ଶୁଣୁନାହାନ୍ତି। ବାରେ ଝିଅ ବା, ଯେଉଁ ମା ତତେ 10 ମାସ 10 ଦିନ ଗର୍ଭରେ ଧରି ଅଣ୍ଡା ଛତା ଖୁଏଇକି ବଡ଼ କରିଥିଲା, ପୁଣି ସେଇ ମାକୁ ଗାଳି ମାନେ ଚୋଦି ପକଉଛ। ବାহ, ଧନ୍ୟ ତତେ କହିବ, ଧନ୍ୟ, ତୁ ତ ସୁନା ମୁଣ୍ଡାଟେ।
ଯୋଉ ଅଧିକାର ଆମେ ମ୍ୟାରେଜ ପରେ ଦେବା କଥା, ସେଇ ଅଧିକାର ଆମେ ମ୍ୟାରେଜ ପୂର୍ବରୁ ଦେଇ ଦେଇଥାଉ, ଆଉ ସେଇଥିପାଇଁ ଆମେ ଧୋକା ଖାଇଥାଉ।
ତମ କଥା ଶୁଣି ମୋତେ ଲାଗୁଛି ତମେ ଟୋକାମାନଙ୍କୁ ବାହାଘର ପୂର୍ବରୁ ବୋଧେ ଅଧିକାରଟା ଦେଇଥିଲ, କେଉଁ ବୁଦାମୂଳେ ହଉ କି ନଈ କୂଳରେ ହଉ। କାହିଁ ଦଉଥିଲ? ତମର ଗଲୁ ହଉଥିଲା, ତମେ ଗଲୁ ହଉଥିଲା, ତମେ ଗଲୁ ମାଇଲ। ଏବେ ନାମ ନିଅ, ତମେ କାହିଁ ଦଉଥିଲ? ବୋକା ଚୁଦା କୋଠିକାର। ହଁ, ଆଉ ଗୋଟେ କଥା, ତମେ ଯେମିତି ଟୋକାମାନଙ୍କୁ ଅଧିକାରଟା ଦେଇଥିଲ, ସେଇ ବି ସେମିତି ସେ ଆଉ କାହାକୁ ଦେବା ବଦଳରେ ତମକୁ ସେଇ ଅଧିକାରଟା ଦେଇଥିଲା। ହେଇଗଲା ନା ସେମ୍ ସେମ୍? ଆଉ ଭୁଲଟା ରହିଲା କେଉଁଠି? ଆଁ, ଭୁଲଟା ରହିଲା କେଉଁଠି? ବୋକା ଚୁଦା ଦାରିଆଣି। ବାହାଘର ପୂର୍ବରୁ ସେଇ ଝିଅମାନେ ଟୋକାମାନଙ୍କୁ ଯେଉଁ ଅଧିକାରଟା ଦିଅନ୍ତି, ସେଇ ଟୋକାମାନଙ୍କଠୁ କିଛି ପାଇବା ଆଶାରେ ଦିଅନ୍ତି। କିନ୍ତୁ ତୁମେ ପାଇବା ଆଶାରେ ନୁହଁ, ତୁମେ ଖାଲି ଖାଇବା ଆଶାରେ ହିଁ ଦେଉଛ। କାହିଁ ତୁମକୁ ସିଏ ଜବରଦସ୍ତି କରି ଡାକୁଥିଲା? ତୁମର ବିଲକୁଲ ଇଚ୍ଛା ନଥିଲା?
तेल लगा के।
କଣ କହିଲୁ ବେ? ପସନ୍ଦ ଆସିଲେ ରଖିବୁ, ନହେଲେ କାଢିକି ଫୋପାଡ଼ି ଦବୁ। ମୁଁ କଣ ତୋ ବାପା ବେଠିଆ? ଚାଲ ଶଳା ମାଘିଆ।
ହଁ, ଅବଭିୟସଲି, ଆମ୍ବ ଖାଇସାରିଲା ପରେ ଟାଙ୍କୁଟା କିଏ ରଖେ? ପସନ୍ଦ ହେଲେ ପୋତିବେ, ନହେଲେ ନେଇକି ଫୋପାଡ଼ି ଦେବେ। ଆରେ, ପଚାରା ଆମ୍ବକୁ କିଏ କାହିଁ ଘରେ ରଖିବ ମ? ଖାଲି ଘର ଭିତରଟା ଗନ୍ଧ ହବ। ଆଲୋ ନାନୀ, ତୋତେ କୋଉ ଟୋକାଟା ଏମିତି ଜୋରେ ଧକ୍କା ଦେଲା ଯେ ତୁ ଖାଲି ସୋସିଆଲ ମିଡ଼ିଆରେ ଆସିକିରି ମା ଘିଆ ମା ଘିଆ ହଉଛୁ? ହାଁ, ତଳି ପେଟ ଆଡ଼େ ବାଜିଗଲା ବୋଧେ। ମୁଁ ସେଇ ଟୋକାକୁ ଦେଖିଲେ କହିବି, କିଏ ଏମିତି ଧକ୍କା ଦେଲା ଯେ ଟିକେ ଆସ୍ତେକି ଦେଇଥାନ୍ତା, ଶଳା ଏତେ ଜୋରରେ ଦେଇଛି। ଆରେ ଭାଇ, ତୁ କି ଧକ୍କା ଦେଲୁ ପିଲାଟାକୁ? ପୁରା ଧକ୍କା ଦେଇ ଦେଇ ପୁରା ଛାଡ଼ି ଖାଇ ବନେଇଦେଲୁ। ଆଁ।
ଯୋଉ ନାରୀକୁ ଦୁର୍ଗା ପୂଜାରେ ନୂଆ ନୂଆ ଶାଢୀ ନେଇକି ପୂଜା କରୁଛ, ସେଇ ନାରୀକୁ ଅଳକୁ ନେଇକି କପଡ଼ା ଉତରେଇବାକୁ ଲାଜ ଲାଗୁନି?
ଆଲୋ ନାନୀ, ତୁ ଯେତେବେଳେ ମା ପେଟରେ ଥିଲୁ ନା, ସେତେବେଳେ ବୋଧେ ଆଶା ଦିଦିଟେ ତୋର ପଞ୍ଜୀକରଣ କରେଇ ନାହାନ୍ତି। ସେଇଥିପାଇଁ ତୁ ଗୋଟେ ଜାଗାରେ, ତୋ ଧୋକା ଦେଇଥିବା ସ୍ୱାମୀ ଗୋଟେ ଜାଗାରେ, ସେଇଥିପାଇଁ ତୁ ପେଲେ ହେଇକି କହୁଛୁ ମା ଘିଆ ମା ଘିଆ। ଆଲୋ ନାନୀ, ତମେ ଯଦି ଦୁର୍ଗା ମାଆଙ୍କ ଭଳିଆ ପୂଜା ପାଇବା ପାଇଁ ଚାହୁଁଛ, ତାହେଲେ ତମେ ଦୁର୍ଗା ମାଆଙ୍କ ଭଳିଆ ହୁଅ, ସତୀ ଅନୁସୟାଙ୍କ ଭଳିଆ ହୁଅ। ଯଦି ଏମିତି ଦାରିଆଣୀ ଆଉ ବେଧେଇ ଛତ୍ରୀଙ୍କ ଭଳିଆ ହବ, ତୁମକୁ କେଉଁ ଅୟ ନେବେ, ନହେଲେ କେଉଁ ବାଉଁଶ କି କେଉଁ ବୁଦାମୂଳେ ନେଇକିରି ପକାଇଦେବେ। ନାନୀ, ସର୍ପଣଖା ବି ଜଣେ ନାରୀ ଥିଲେ ଆଉ ମାତା ସୀତା ଜଣେ ବି ନାରୀ ଥିଲେ। ତୁ କାହା ସହିତ କାହାକୁ କମ୍ପେୟାର କର ନା। ଆଉ ରହିଲା କପଡ଼ା ଖୋଲିବା କଥା, ଆଉ କେଉଁ ପୁରୁଷ ଜବରଦସ୍ତି କେଉଁ ନାରୀକୁ ଅୟ ଯାଏନି, ତାଙ୍କ ନିଜ ଇଚ୍ଛାରେ ଯାଇଥିଲେ ଆଉ ତାଙ୍କ ମର୍ଜିରେ ହିଁ ଯାଇଥିଲେ। ବେବକୁଫ ଲଡ଼କି।
सरकार चुप क्यों बैठी है? जवाब दे सरकार।
ଆଉ ସେତେବେଳେ ହିଁ ଲାଜ ଲାଗୁନଥିଲା, ଯେତେବେଳେ କାନ୍ଧରେ ହାତ ଦିଆ ଦୁଇ ହେଇକି ଅୟ ଭିତରେ ପଶି ଯାଉଥିଲ, ସେତେବେଳେ ଲାଜ ଲାଗୁନଥିଲା। ବଜାତି କୋଉଠିକାର। ଏବେ ଗାଣ୍ଡି ପଡୁଛି ଯେତେବେଳେ ଛାଡ଼ିକି ପଳେଇଲା। ଦାରିଆଣୀ କୋଉଠିକାର। ଆଉ ଗୋଟେ କଥା ମନେ ରଖିଥାଅ, ତମ ସାଙ୍ଗମାନେ ପଚାରିଲେ ତାଙ୍କୁ ବି ଶିଖେଇଦେବ, ଖାତାରେ ନୋଟ୍ କରି ରଖିଥାଅ। ଯଦି ପୁରୁଷମାନେ ନାରୀମାନଙ୍କର କପଡ଼ା ଖୋଲିବା ପାଇଁ ଲଜ୍ଜା କରନ୍ତେ, ତାହେଲେ ତମ ଭଳି ଦାରିଆଣୀ ଆଉ ଯୋଗ୍ୟ ସନ୍ତାନ କେମିତି ଜନ୍ମ ହୁଅନ୍ତେ?
ଗୋଟେ ଝିଅକୁ ବାହା ହେବା ସ୍ୱପ୍ନ ଦେଖେଇ ତାକୁ ପ୍ରେଗନେଣ୍ଟ କରି ଛାଡି ଦଉଛ, ହେଇବେ ବୋକା ଚୋଦା।
ଭାଇମାନେ, ଟିକେ ମୁଣ୍ଡକୁ ନିଅ। ଏ ଦିଦି ଜଣକ କହିଲେ ବୋକାଚୋଦା। ବୋକାଚୋଦା ମାନେ ପାଗଳ, ସେ କିଛି ଜାଣିନି। ଶେଷରେ ଏଇ ପାଗଳ ଜଣକ ତାକୁ ବୁଦାମୂଳେ ଖେଳ କରିଦେଇକି ପ୍ରେଗନେଣ୍ଟ କରିଦେଇକି ଚାଲିଗଲା।
मजा।
ଇରେ ଚାଣ୍ଡାଳରେ, ଓହୋ, ଏଇଥିପାଇଁ ବୋଧେ ଝଟକାଟା ଲାଗିଛି, ସେଇଥିପାଇଁ ମାଗିଆ ମାଗିଆ ହେଉଛି। ଗୋଟେ ପାଗଳ ହେଇକିରି ୟାକୁ ପ୍ରେଗନେଣ୍ଟ କରିକି ଚାଲିଗଲା। ଧନ୍ୟରେ ତୋତେ, ଶେଷରେ ତ ଏଇ ପାଗଳ ପ୍ରେଗନେଣ୍ଟ କରିଦେଇକି ଚାଲୁଛି, ସେଇଥିପାଇଁ ତ ଜୋରରେ ଝଟକାଟା ଲାଗିଯାଇଛି, ସେଇଥିପାଇଁ ଖାଲି ମା ଘିଆ ମା ଘିଆ ମା ଘିଆ ହେଉଛି। ବୁଝିଲୁ ଦିଦି? ତ ଭିଡ଼ିଓ ଶେଷ କରିବା ପୂର୍ବରୁ ତୁ ଯେଉଁ ମା ଘିଆ ମା ଘିଆ ହେଉଛୁ କହୁନୁ, ତୁ ସେ ମା ଘିଆର ମାନେ କ'ଣ ଜାଣିଛୁ? ତୁ ଯଦି ଜାଣିନୁ, ତୁ ଯୋ ତୋ ବୋଉକୁ ଆଉ ତୋ ବାପାକୁ ପଚାରିକି ଆସ। ତାରି ଆଣି ଥାବେଡ଼ି ବାକ୍ ବଜାତ ମାଇକିନା।